ଦେଖୁଛ ବାପା, ଏ ନିରୁ, ଦେଖୁଛ ମୋ ବୋଉକୁ? ଏଯାଏଁ ତାର ମୋ ଉପରୁ ମମତା ଯାଇନି। ଆଲେ ଏ ବୋଉ, ଆଲୋ ତୁ ପରା କହୁଥିଲୁ ମାର ପଣତ କାନି ପିଲାମାନଙ୍କ ପାଇଁ କେବେ ଛୋଟ ହେଇଯାଏନି।
ଦେଇଦେଲେ ସେ ସୁଇ ନିଆଁରୁ ଉଠି ଆସିବ ନା ତା ପାଇଁ ମୋ ଆଖିରୁ ଝରୁଥିବା ଝର ଝର ଲୁହକୁ ସେ ପୋଛିଦବ, ପୁଛିଦବ ସେ। ଭାଇ,
ଯିବିନି ମୁଁ।
ଚାଲି ଯା କହୁଛି।
ପରା ଯିବିନି।
ମାରିଦେବି ତୋତେ ଆଜି ମୁଁ, ମାରିଦେବି।
ବାପା ତୁମ ଉପରେ ଭୀଷଣ ରାଗିଛନ୍ତି। ଏଠି କିଛି ଅଘଟଣ ଘଟିବା ପୂର୍ବରୁ ଚାଲ, ଆମେ ଏ ଜାଗା ଛାଡ଼ି ଚାଲିଯିବା। ଚାଲ ବିନୋଦ, ଆମେ ଏ ଜାଗା ଛାଡ଼ି ଚାଲିଯିବା, ଚାଲ।
ଏ ନିରୁ, ଏମିତି ସବୁ କାହିଁକି ହେଲା ନିରୁ? କୋଉ ପାପର ଫଳ ମୁଁ ଭୋଗୁଛି? ମୋ ବୋଉଟା ମରିଗଲା ନିରୁ, ମୋ ବୋଉଟା
ଭାଇ, ତତେ ମୁଁ କହିଥିଲା, ତତେ ମୁଁ କହିଥିଲା ମୋ ସ୍ତ୍ରୀ ଦେହରେ ହାତ ଦବୁନି ବୋଲି। କାହିଁକି ଦେଲୁ? ଅବେ କାହିଁକି ଦେଲୁ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ବାଡ଼େଇ ବାଡ଼େଇ ତ ପିଠି ଫଟେଇ ଦେଲ, କଲିଜାରୁ ଫାଟି ବାଡ଼ାଅ ମତେ।
ଏକା ତାକୁ କାହିଁକି ବାପା? ଆଜିର ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ଦୋଷୀ ମୁଁ। ଯଦି ପାରୁଛନ୍ତି ଆପଣ ମତେ ମାରନ୍ତୁ ବାପା, କାହିଁକି ନା ମୁଁ ଗୋଟେ ଡାହାଣୀ, ଏଇ ମୁଁଟା ଗୋଟେ ଅଲକ୍ଷଣୀ। ହଁ, ମୁଁ ଗୋଟେ
ତମ ରାଗ ଶାନ୍ତି ହବା ପର୍ଯ୍ୟନ୍ତ ମତେ ପିଟ।
ହଁ, ମୁଁ ବାଡ଼େଇବି, ବାଡ଼େଇ ବାଡ଼େଇ ତତେ ମୋ ଜୀବନରୁ ଆଜି ମୁଁ ମାରିଦେବି। ତୁ ମୋ ସ୍ତ୍ରୀର ହତ୍ୟାକାରୀ, ତୁ ତ ମାର ହତ୍ୟାକାରୀ। ତୋର ଏ ସଂସାରରେ ବଞ୍ଚି ରହିବା ଅଧିକାର ନାହିଁ। ମାରିଦେବି ତତେ ଆଜି ମୁଁ।
ଦେଖୁଛ, ଦେଖୁଛ ବାପା, ଏ ନିରୁ, ଦେଖୁଛ ମୋ ବୋଉକୁ? ଏଯାଏଁ ତାର ମୋ ଉପରୁ ମମତା ଯାଇନି। ଆଲେ ଏ ବୋଉ, ଆଲୋ ତୁ ପରା କହୁଥିଲୁ ମାର ପଣତ କାନି ପିଲାମାନଙ୍କ ପାଇଁ କେବେ ଛୋଟ ହେଇଯାଏନି। ଆଜି କେମିତି ଛୋଟ ହେଇଗଲା ଲୋ ମା? ଆଲେ ଆଜି କେମିତି ଅଧା ବାଟରେ ଅଟକି ଗଲା? ହେ ବୋଉ, ଆଲୋ ଦେଖେ ରେ, ଆଲୋ ଦେଖେ, ଏ ଦେଖ ଲୋ ବୋଉ, ବାପା କେମିତି ବାଡ଼େଇ ବାଡ଼େଇ ମୋ ପିଠି ଫଟେଇ ଦେଇଛନ୍ତି। ଭାରି କଷ୍ଟ ହଉଛି ଲୋ ବୋଉ,